ଦେଖିଲେ ତ ଖେଳଟା କେମିତି ଆସ୍ତେ ଆସ୍ତେ ଜମୁଛି। ବାବୁଲା ବଗୁଲିଆର ନଜର ଏତେ ବେଳେକା ଆମ ଉପରେ ପଡ଼ିଲା।
ଠିକ କଥା ତ, ଆଉ ସେମାନେ କେମିତି କନ କନ ହେଇ ଦୌଡ଼ି ଆସୁଛନ୍ତି।
ସାର୍ ସାର୍, ସିଆଡ଼େ ଅନାନ୍ତୁନି। ସିଆଡ଼େ ଯଦି ଆପଣ ଅନେଇ ଦେବେ ତାହେଲେ ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ।
ତାହେଲେ ମୁଁ କ'ଣ କରିବି?
ଆପଣ କିଛି କରିବାର ନାହିଁ, ମୁଁ ଯାହା କରୁଛି ଆପଣ ସେଇଆ କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
ଦେଲେ ଦେଲେ।
କ'ଣ ଦେବି?
ଓହୋ ସାର୍, ଆପଣ ଫୁଲ ବାରଲାଇଟ୍ ଆଉ।
ଆବେ, ତୁ ମୋର ଆସିଷ୍ଟାଣ୍ଟ ନା ମୁଁ ତୋର ଆସିଷ୍ଟାଣ୍ଟ? ଆରେ ମୁଁ ଏମଡି, ତୁ ଗୋଟେ ଆସିଷ୍ଟାଣ୍ଟ ନେଇ ଶିଷ୍ଟାଚାର ଜାଣିନୁ? ହଁ, ତୁ କ'ଣ ମୋର ଆସିଷ୍ଟାଣ୍ଟ ରହିବୁ?
ସରି ସରି ସାର୍, ମୋ ମୁଣ୍ଡ ଭିତରେ ବୁଦ୍ଧି ଗୁଡ଼ାକ ଘିରିଘିରି ଘିରିଘିରି ହେଇ ବୁଲି ବୁଲି ମୋ ମୁଣ୍ଡଟାକୁ ଏକଦମ ବିଚଳିତ କରି ପକେଇଛି। ତେଣୁ କ'ଣ ନାହିଁ କ'ଣ ସାର୍, ମୁଁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିଯାଉଛି। ସତ କହିବାକୁ ଗଲେ କ'ଣ କି ଆଜ୍ଞା, ମୁଁ ଟିକେ ଇମୋସନାଲ ହେଇଗଲେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତେଲୁଗୁ କ'ଣ ନାହିଁ କ'ଣ ମୋ ପାଟିରୁ ସେ ଭାଷା ସବୁ ବାହାରିଯାଏ। ସେଇଟା ମୋର ପିଲାବେଳୁ ଅଭ୍ୟାସ ତ। Don't mind sir.
ନାଇଁ ରେ, ସବୁ ଜ୍ଞାନୀଙ୍କର ଏଇ ଅଭ୍ୟାସ, ଟିକେ ଇମୋସନାଲ ହେଇଗଲେ ପାଟିରୁ ସବୁ ଅବୁଝା କଥା ଗୁଡାକ ଗଳଗଳ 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 ହେଇକି ବାହାରି ପଡେ। ଆଚ୍ଛା, ତୁ କ'ଣ କହୁଥିଲୁ, କ'ଣ ମାଗୁଥିଲୁ ପରା?
ମୁଁ ଆପଣଙ୍କୁ ମାଗୁଥିଲି? ନାଇଁ ତ, ମୁଣ୍ଡ ତ ମୁଣ୍ଡ ଜାଗାରେ ଅଛି, କାନ ତ କାନ ଜାଗାରେ ଅଛି, ନାକ ତ ନାକ ଜାଗାରେ ଅଛି, ଆଖି ବି ତା ଜାଗାରେ ଅଛି। ଯିଏ ଯୋଉଠି ରହିବା କଥା ଠିକ ଜାଗାରେ ରହିଛନ୍ତି। ତା ଛଡ଼ା ଆପଣ ମୋଠୁ କିଛି ଧାର ବି ନେଇନାହାନ୍ତି, ମୁଁ ଆପଣଙ୍କୁ କ'ଣ ମାଗିବି ମ?
ଆରେ ନାଇଁ ରେ, ଧାର କରଜ କଥା ନୁହଁ।
ଆଉ?
ସେ ବଗୁଲିଆ ବାବୁଲାକୁ ଭୁଆଁ ବୁଲେଇବା ପାଇଁ ତୁ କ'ଣ ଗୋଟେ ମାଗୁଥିଲୁ।
ଓହୋ, ମନେ ପଇଲା, ମନେ ପଇଲା, ମନେ ପଇଲା। ଦେଲେ ଦେଲେ ଦେଲେ।
ଆରେ କ'ଣଟା ଦେବି?
ଓ, ଆପଣଙ୍କର ସେଇ ଯୋଉ ଫୁସଫୁସିଆ ଯନ୍ତ୍ରଟା।
ମୋବାଇଲ।
ଆଜ୍ଞା ଆଜ୍ଞା, ସେଇ ସେଇ ସେଇ। ଦିଅନ୍ତୁ ଦିଅନ୍ତୁ।
ହେଲେ ମୋବାଇଲ ମୋର ନାହିଁ ରେ।
କ'ଣ ନାହିଁ?
ଟଙ୍କା ନାହିଁ ଜମା, ଆଉଟ ଗୋଇଂ ନାହିଁ।
ଆରେ ନଥାଉ।
କାହା ସାଙ୍ଗରେ କଥା ଦବୁ?
କଥାବାର୍ତ୍ତା ହେବିନି, ଆପଣଙ୍କୁ କଥାବାର୍ତ୍ତା କରେଇ ଦେବି। କଣ ଦିଟା ଏକାର ନାହିଁ? Hello hello hello.
ଆବେ ନଟି।
ଭାଇ।
ଏ ମୁଁ ଯାହା ଦେଖୁଛି, ଯାହା ଶୁଣୁଛି, ତୁ ଠିକ ସେଇଆ ଦେଖୁଛୁ ଆଉ ଶୁଣୁଛୁ ତ?
ହଁ ଭାଇ, ମୁଁ ଦେଖୁଛି, ତା ସହିତ ଓଡ଼ିଶାବାସୀଙ୍କୁ ମାନେ ପୁରା ଲାଇଭ୍ ଟେଲିକାଷ୍ଟ କରି ଦେଖାଉଛି।
ବନ୍ଦ କର ତୋ ସୁଇଚଟାକୁ, ବନ୍ଦ କର, ନହେଲେ ସବୁ ଲାଇନ ବାଉଳା ହେଇଯିବ।
ହେଲେ ହଉ, ଏତେ ରିସ୍କ ନେବା ଅପେକ୍ଷା, ନାଇଁ ମାନେ କଣ କହୁଥିଲି କି, ଏତେ ରିସ୍କ ନେବା ଅପେକ୍ଷା ଏ ଜାଗା ଛାଡ଼ି ପଳେଇ ଯିବାଟା ଭଲ।
ଏଠୁ ଯିବା ବିଲକୁଲ ଠିକ ହେବନି, ବରଂ ଏଠି ରହିକି ସେ ଦି ଟାଉଟରକୁ ଆମେ ଅନୁଧ୍ୟାନ କରିବା, ସେମାନେ କ'ଣ ଷଡ଼ଯନ୍ତ୍ର କରୁଛନ୍ତି ଦେଖିବୁ। ଦେଖିବୁ, ସେମାନେ ନିଶ୍ଚୟ କାହା ପାଖକୁ ଗୋଟେ ଚନ୍ଦେଇକି ତାଠୁ ପଇସା ମାରିବାର ଚକ୍କରରେ ଥିବେ ଏମାନେ।
ଏତେ ରିସ୍କ ନେବା ଅପେକ୍ଷା।
ବୁଝିଲୁ ନଟି, ସବୁବେଳେ ତୋର ଖାଲି ଗୋଟେ ଅମଙ୍ଗଳିଆ କଥା।
ନାଇଁ ଭାଇ, ମୁଁ କଣ କହୁଥିଲି କି, ଏତେ ରିସ୍କ ନେବା ଅପେକ୍ଷା, ମାନେ ଏଇଠି ଛିଡ଼ା ହେଇ ଦେଖିବା ଅପେକ୍ଷା ଟିକେ ପାଖକୁ ଯାଇକି ଦେଖିବା ଶୁଣିବା ଅସୁବିଧାଟା କଣ?
ତୋ ମୁଣ୍ଡରେ କ'ଣ ଗୋବର ଗ୍ୟାସର ପ୍ଲାଣ୍ଟ କରିଛୁ? ଗତ ଏପିସୋଡରେ ତୁ ପୁରା ତା ସାମ୍ନାରେ ସିବିଆଇ ହେଇକି ଥିଲୁ। ତୁ ଯେତେବେଳେ ତାଙ୍କ ସାମ୍ନାରେ ପହଞ୍ଚି ଯିବୁ, ସେମାନେ ସେ ଚାରି ଚକିଆ ଯାନରେ ଫେରାର ମାରିଦେବେନି?
ହଁ ଭାଇ, ଯାହା କହିଲ ସତ। ଗତ ଏପିସୋଡ କଥା ମନେ ପଡିଗଲା। ହଁ, ମୁଁ ସିବିଆଇ ହେଇଥିଲି, ମତେ ଦେଖିକି ସେମାନେ ପଳେଇଥିଲେ।
ହଁ, ଆଉ ଶୁଣୁ, ଏବେ ଲାଇନ ବାଉଳା ନ ହେଇକି ସେ ଓଲ୍ଡ ଏପିସୋଡ କଥା ଭୁଲି ଯା। ଏବେ ଆରମ୍ଭ ହବ ଗୋଟେ ନୂଆ ଏପିସୋଡ, ଟିଙ୍ଗ Tong. Follow.
No no no, not problem sir, not problem. ଆମେ ହେଲୁ ସିଧା ସାଧା ମାର୍କା ମରା ଭଦ୍ରଲୋକ। କୁଲିଖିଆ ଖଟି ମଜୁରିଆଙ୍କ ପାଇଁ ସହଜ ସୁଲଭ ମୂଲ୍ୟରେ ଘର ତୋଳିବା ହେଉଛି ଆମର କାମ। କ'ଣ କହିଲେ? ଆମ ସାର୍ ଆଜ୍ଞା ଏକଦମ ଆମ ଆଜ୍ଞା ଭଦ୍ରଲୋକ ଆଜ୍ଞା। ହଁ, ଏମିତି ନଜିର ଅଛି। ଦରକାର ପଡ଼ିଲେ ସାର୍ ପକେଟରୁ ବି ଟଙ୍କା ଖର୍ଚ୍ଚ କରି ଅନ୍ୟମାନଙ୍କ ପାଇଁ ଘର ତୋଳି ଦେଇଛନ୍ତି ଆଜ୍ଞା। ଆଜ୍ଞା, ଜମିଟା କିଣିଥିଲେ ତାକୁ ବନ୍ଧାପନ୍ଧି ନ ଦେଇଦିଅନ୍ତୁ, ଆମେ ତା ବଦଳରେ ଆପଣଙ୍କୁ ଦି ଡବଲ ଜମି ଦେଇଦେବୁ। କଥା କଥା ଆପଣ ଆସି ଆମ ଘରେ ରହିଯାଆନ୍ତୁ, କିଛି ବନ୍ଦୋବସ୍ତ ନାହିଁ। ଆଉ ନାଇଁ ସାର୍, ସେଇଟା ଆମ ନିଜ ଘର, ଭଡ଼ା ଘର କିଛି ନାହିଁ। ଆପଣ।
ଖଟ ଫୁଲ ଲାଇନ ବାଉଳା, କାହାର ବେଳା ଖରାପ ପଡିଛି କିଏ ଜାଣି, ଏକା ସାଙ୍ଗରେ ଶନିର ମହାଦଶା, ରାହୁର ଅନ୍ତର୍ଦଶା ଆଉ କେତୁର ବହିର୍ଦଶା ଆରମ୍ଭ ହେଇଗଲା। ଆଉ
ଏତେ ରିସ୍କ ନେବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ଭଲ।
ହଁ, ଖଟ।
ଭାଇ।
କଥା କଣ କି ସାର୍, ଆପଣ ଯୋଉ ନୂଆ ବିଲ୍ଡିଂଟା ଆମଠୁ, ମାନେ ଆମ କନଷ୍ଟ୍ରକ୍ସନ ତିଆରି କରି ଆପଣଙ୍କୁ ଯୋଉ ନୂଆ ବିଲ୍ଡିଂଟା ଦେଇଛି, ଆପଣ ତ ପୁରୁଣା ଘରେ ରହୁଛନ୍ତି, ଆଉ ସେଇ ନୂଆ ବିଲ୍ଡିଂଟା ଯଦି ଆମକୁ କିଛି ଦିନ ପାଇଁ ଭଡ଼ାରେ ଦିଅନ୍ତେ। କଥା କଣ କି ସାର୍, ଆପଣ ତ ଆମ ସାର୍ଙ୍କୁ ଜାଣନ୍ତି, ଆମ ସାର୍ ଟିକେ ହାଇ ଫାଇ ପ୍ରୋଫାଇଲ ମେଣ୍ଟେନ କରନ୍ତି। ସାର୍ ଭାବିଛନ୍ତି ଆପଣଙ୍କର ସେଇ ବିଲ୍ଡିଂରେ ଗୋଟାଏ ଯୁଗୋପଯୋଗୀ ଟ୍ରେନିଂ ସେଣ୍ଟର ଖୋଲିବା ପାଇଁ। ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା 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 ଆଜ୍ଞା, ସମ୍ବାଦପତ୍ର ଠାରୁ ଆରମ୍ଭ କରି ଏ ଟିଭି, ବି ଟିଭି, ସି ଟିଭି, ଯେତେ ଟିଭି ସବୁ ଅଛି ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା, ସେଥିରେ ଆମର ବିଜ୍ଞାପନ ସବୁ ଆମେ ପ୍ରଚାର କରିବୁ। କଥା କଣ କି ଆଜ୍ଞା, ଆଜିକାଲି ଯୁଗ ଯାହା ହେଲାଣି, ନିଜ ଡେଙ୍ଗୁରା ନିଜେ ନ ପିଟିଲେ କେହି ଆଜ୍ଞା ଚିହ୍ନିବେ ନାହିଁ। ବଣମଲ୍ଲି ବଣରେ ଫୁଟିକି ମଉଳି ଗଲା ଭଳିଆ ସେଇ ଅବସ୍ଥା ହବ।
ନଟିଆ ଭାଇ, ନଟ ଖଟିଆ ବାବା ନଟୁ
ଭାଇ, ଭାଇ, କୁହ କୁହ, ଯାହା କହିବା କଥା କୁହ, ମୁଁ ସବୁ ଦେଖୁଛି, ସବୁ ଶୁଣୁଛି ଭାଇ, ସବୁ ଶୁଣୁଛି।
ଆମେ ଯାହା ଭାବୁଥିଲା ସେଇଆ ନୁହଁ। ଆମେ ଭାବୁଥିଲା ଏମାନେ ଭାରି ଥାର୍ଡ କ୍ଲାସ ନୀଚ ଚୋର ତସ୍କର କ୍ୟାଟାଗୋରୀର ଲୋକ ହେଲା, କିନ୍ତୁ ଘଟଣାଟା ମତେ ଏମିତି ଜଣା ପଡୁଛି ଏମାନେ ଫାର୍ଷ୍ଟ କ୍ଲାସ ନିରୀହ ଭଦ୍ର ଲୋକ ହେଲା। ଆମ ଭାବିବାଟା ପୁରା ଭୁଲ।
ଭାଇ। ହଁ ହଁ, ମୁଁ ବି ଠିକ ସେଇଆ ଭାବୁଛି।
ଭାବିକି କିଛି ଲାଭ ନାହିଁ, ଯାହା କରିବାର ଅଛି ସାଙ୍ଗେ ସାଙ୍ଗେ ସାଇଁ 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 କର।
କଣ କରିବି, ଏଇ ଫଟା ମୁଣ୍ଡରେ କିଛି ବୁଦ୍ଧି ଦିଶୁନି, ଯାହା ବି କଲେ ଭେରି ରିସ୍କ।
ଆଉ ଲାଇନ ବାଉଳା ନ ହେଇକି ମୁଁ ଯାହା କହୁଛି ସେଇ କଥାକୁ ଶୁଣୁ। ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଆମେ ଯିବା, ହାତ ସାଙ୍ଗରେ ହାତ ମିଶାଇବା, ପାଟି ସାଙ୍ଗରେ ପାଟି ମିଶାଇବା, ଆଉ ସବୁ ଖୋଲିକି କହିଦେବା ସତ କଥା ହେଲା ଯେ ତୁ CBI officer ନହୁ, ତୁ ହଉଛୁ ନଟ ଖଟ, ଆଉ ମୁଁ ହଉଛି ବାବୁଲା ଚଗଲା ଟିଙ୍ଗ ଟଙ୍ଗ, ବଡ଼ ଚଗଲା ନୁହଁ।
ଭାଇ, ମତେ ଲାଗୁଛି ଏତେ ରିସ୍କ ନେବା ଅପେକ୍ଷା
ନଟୁ ନୋ ଲାଇନ ବାଉଳା ବେଟା, ନୋ ଲାଇନ ବାଉଳା, ଜଷ୍ଟ ଫଲୋ ମି।
ଭାଇ,
ଆଜ୍ଞା, ଏଥିରେ ଆଉ ଢିଲା ଦବାର ଅଛି ଆଜ୍ଞା? ହଁ, କଣ କହିଲେ ଆଜ୍ଞା? ଆମ ଇନଷ୍ଟିଚ୍ୟୁସନର ନାଁ, ଆମ ଇନଷ୍ଟିଚ୍ୟୁସନର ନାଁ ହେଲା କୁବେର ଭିକାରୀ ତାଲିମ କେନ୍ଦ୍ର। ଏକଦମ ଠିକ କଥା କହିଛନ୍ତି ସାର୍, ଏକଦମ ଠିକ କଥା। ଆମ ସାର୍ ସେଇ କେନ୍ଦ୍ରର ନାଁ ଦେଇଛନ୍ତି। ଆଜ୍ଞା ଆଜ୍ଞା, ହଁ, ନାଇଁ ସେଥିରେ ଆଜ୍ଞା ଦେଖନ୍ତୁ, ଆଗେ ଭାରତ ବର୍ଷରେ ଭିକାରୀ ମାନଙ୍କର ଗୋଟେ ମାନ୍ୟତା ଥିଲା, କିନ୍ତୁ ଏବେ ଇଂରେଜ ମାନେ ଆସି ଭିକାରୀ ମାନଙ୍କର ମାନ୍ୟତା ହିଁ ନାହିଁ ନା। ଆମ ଇନଷ୍ଟିଚ୍ୟୁସନରେ କଣ ପଢା ହୁଏ? ସବୁ ଆଜ୍ଞା ପଢା ହୁଏ ଆଜ୍ଞା, ପ୍ରାକ୍ଟିକାଲ ପଢା ହୁଏ, ଥିଓରି ପଢା ହୁଏ, ବାୟୋଲୋଜି ପଢା ହୁଏ, ସୋସିଓଲୋଜି ପଢା ହୁଏ, ଯେତେ ସବୁ ଇଜି ଫିଜି ଅଛି ସବୁ ଆଜ୍ଞା ପଢା ହୁଏ। ହଁ, କଣ କହିଲେ? ଆଡଭାନ୍ସ 4 ମାସର ଘର ଭଡ଼ା ନଉନାହାନ୍ତି ଆଜ୍ଞା? କିଏ ମନା କଲା ଆଜ୍ଞା? ମାସକୁ 50,000 ହେଲେ 4 ମାସକୁ ହେଲା 2 ଲକ୍ଷ ଟଙ୍କା। ବାସ୍, ଆପଣ କୋଉଥିରେ ନେବେ କୁହନ୍ତୁ ଆଜ୍ଞା? ଚେକ୍ରେ ନେଲେ ଆପଣଙ୍କର ଭଲ ହବ ନା କ୍ୟାସ୍? ଆମେ ଯୋଉଥିରେ ସୁବିଧା ହବ ଆମେ ସାର୍ ଆପଣଙ୍କୁ ଦେଇଦେବୁ। ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା। କଣ କହିଲେ ସାର୍? ଆପଣଙ୍କ ପୁଅ ଆମ କେନ୍ଦ୍ରରେ ତାଲିମ ନେବ? ଆଜ୍ଞା, କଥା କଣ କି, ଆମର ପିଲା ମାନେ ସିଟ୍ ସଂଖ୍ୟା ବହୁତ କମ୍ ଆଜ୍ଞା। ଆପଣଙ୍କ ପିଲାଙ୍କୁ ଟିକେ ଶୀଘ୍ର ପଠେଇଦେଲେ ଟିକେ ବେଟର ହବ। ଆଜ୍ଞା ଆଜ୍ଞା, ରଖିଲି ସାର୍। ଆଜ୍ଞା ଆଜ୍ଞା, ହଁ ନମସ୍କାର। ଆଜ୍ଞା ସାର୍, ହେଇଗଲା। ବୁଢ଼ା 75,000 ନବ ବୋଲି ଘର ଭଡ଼ା କହୁଥିଲା ମାସକୁ, ପଟାପଟି କଲି, 50ରେ ରାଜି ହେଇଗଲା। ଏଥର ଆପଣଙ୍କ ଇନଷ୍ଟିଚ୍ୟୁସନ ଆପଣ ସମ୍ଭାଳନ୍ତୁ, ଆପଣ କେମିତି ବୋର୍ଡ ମାରିବେ, ପିଲାମାନଙ୍କୁ କେମିତି ଆଡମିସନ କରିବେ, ଏଥର ତାଙ୍କ ଦାୟିତ୍ୱ ଆପଣଙ୍କର। ମତେ ଏଥିରୁ ମୁକ୍ତି ଦିଅନ୍ତୁ।
ଆଚ୍ଛା, ସେଗୁଡ଼ା ତ ବୁଝାବୁଝି ପର ହବ।
ଆଜ୍ଞା।
ବର୍ତ୍ତମାନ ୟାଙ୍କୁ ଟିକେ ଚିହ୍ନ।